ହଁ ଭାଇ।
କାଳିଆ ସାଆନ୍ତ ନବଦିନ ଯାତ୍ରା କରି ଜନ୍ମବେଦୀରୁ ପୁଣି ଫେରୁଛନ୍ତି କର୍ମବେଦୀକୁ। ତାଙ୍କର ବାର୍ଷିକ ଏଇ ଯୋଉ ଭ୍ରମଣ ଯାତ୍ରା, ସେ ହେଉଛି ନବଦିନାତ୍ମକ ଯାତ୍ରା ବା ଗୁଣ୍ଡିଚା ଯାତ୍ରା। ସେଇ ଯାତ୍ରା ଶେଷ କରି ମହାପ୍ରଭୁ ଆଜି ମହାପଞ୍ଚମୀରେ ଯେତେବେଳେ ତାଙ୍କର ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ ଆଡ଼ପ ମଣ୍ଡପରେ, ହିଙ୍ଗଳା ମାତାଙ୍କ ଠାରୁ ଆଣିଥିବା ମହୁଚୂର୍ଣ୍ଣ ଜଗନ୍ନାଥଙ୍କ ଉପରେ ଫିଙ୍ଗିଥିଲେ ଏବଂ ଅନୁନୟ ବିନୟ ହୋଇ କହିଥିଲେ, ପ୍ରାର୍ଥନା କରିଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ, ପ୍ରଭୁ ମୋତେ ପାଦ ଦିଅନ୍ତୁ। ମୁଁ ଯେତେବେଳେ ପ୍ରବାସକୁ ଯାଇଥାଏ, ସେତେବେଳେ ମୁଁ କଳାହାଣ୍ଡିର ସୀମାରେ ମୋ ଗାଡ଼ି, ବସ୍ ବା ମୁଁ ଯେଉଁ ଗାଡ଼ିରେ ଯାତ୍ରା କରୁଛି, ସେ ପହଞ୍ଚିଲେ ମନ ଭିତରେ ଏକ ଅପୂର୍ବ ଆନନ୍ଦ ଶିହରଣ ଖେଳି ଉଠେ। ଠିକ୍ ସେଭଳି ମୁଁ ଲକ୍ଷ୍ୟ କରିପାରୁଛି ଜଗତନାଥ ଜଗନ୍ନାଥ।
ଯେ ଆସଲା କେ?
ଏଭଳି ଏକ ସୁନ୍ଦର ଦେଖୁଛନ୍ତି, ଅଧା ବାଟରେ ରଥ ଉପରେ ପ୍ରଭୁଙ୍କର ଆଳତି ହେଉଛି। ତାକୁ ଅର୍ଦ୍ଧପଟ ଆଳତି କୁହାଯାଏ ନନ୍ଦିଘୋଷ ରଥ ଉପରେ। ଏଇଠି ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ। କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ରଥ ଉପରେ ବାମନ ଅର୍ଥାତ୍ ବାମନ ରୂପୀ ଜଗନ୍ନାଥ ଆପଣ।
କାଁ ଗୋଟେ ପଇଲା।